ବିଶ୍ୱରେ ମାଡୁଛି ଓମିକ୍ରନ୍। ଏବେ ସୁଦ୍ଧା 89ଟି ଦେଶରେ ପ୍ରବେଶ କରିସାରିଲାଣି ଏ ନୂଆ ଭ୍ୟାରିଏଣ୍ଟ। ସବୁଠୁ ବଡ଼ କଥା ହେଉଛି, ଗତକାଲି ୟୁକେରେ ଦିନକରେ ଚିହ୍ନଟ ହୋଇଛନ୍ତି 10,000ରୁ ଅଧିକ କୋଭିଡ ଆକ୍ରାନ୍ତ। ଏହାପରେ ମେଜର ଇନସିଡେଣ୍ଟ ଘୋଷଣା କରିଛି ଲଣ୍ଡନ। ସେପଟେ ନେଦରଲ୍ୟାଣ୍ଡରେ ଆଜିଠାରୁ କ୍ରିସମାସ ଲକଡାଉନ ଘୋଷଣା କରାଯାଇଛି। ଏପଟେ ଭାରତରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ନୂଆ 8 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସଂଖ୍ୟା 48କୁ ବୃଦ୍ଧି ପାଇଛି। ତେଲେଙ୍ଗାନାରେ ଦିନକରେ ଓମିକ୍ରନ୍ର 12ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କର୍ଣ୍ଣାଟକରେ 6 ନୂଆ ସଂକ୍ରମିତ ଓ କେରଳରେ 4 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 143 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେପଟେ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଗତକାଲି ଦିନକରେ 86 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା 5 ମାସ ଭିତରେ ସର୍ବାଧିକ। ସଂକ୍ରମଣ ବଢ଼ୁଥିବାରୁ ମୁମ୍ବାଇରେ କଟକଣା ଆରମ୍ଭ ହୋଇଯାଇଛି। ବନ୍ଦ ସ୍ଥାନରେ କ୍ଷମତାର 50% ଲୋକ ହିଁ ଏକାଠି ହୋଇପାରିବେ। ଅନ୍ୟପଟେ ଏମ୍ସ କମ୍ୟୁନିଟି ମେଡିସିନ ବିଭାଗ ପ୍ରଫେସର କହିଛନ୍ତି, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟାଠାରୁ ଅଧିକ ସଂକ୍ରାମକ ହୋଇଥିଲେ ବି ଡେଲ୍ଟା ଭଳି ମାରାତ୍ମକ ନୁହେଁ। ସଂକ୍ରମଣ ଅଧିକ ହେଉଥିବାରୁ ଅଧିକ ଲୋକ ଆକ୍ରାନ୍ତ ହେବାର ଆଶଙ୍କା ଥିବା ସେ କହିଛନ୍ତି। ତେବେ ଆସନ୍ତା ବର୍ଷ କୋଭିଡର ତୃତୀୟ ଲହର ଆସିବ ଓ ଫେବୃଆରୀରେ ଏହା ପିକ୍ରେ ପହଞ୍ଚିବ ବୋଲି ଆଶଙ୍କା କରିଛନ୍ତି National COVID-19 Super Model Committee। ସେହିପରି ଓଡ଼ିଶାରେ ମଧ୍ୟ ସତର୍କତା ପଦକ୍ଷେପ ନିଆଯାଇଛି।
5 गुना तक ज़्यादा लोग कह रहे हैं कि कुछ लोग इससे भी ज़्यादा कह रहे हैं कि ज़्यादा इन्फेक्शियस है। तो वो चीज़ ज़रूर ओमिक्रॉन के साथ देखी गई है कि फैल बहुत तेज़ी से रहा। तो इसका मतलब अगर आएगा तो बहुत तेज़ी के साथ फैलेगा। लेकिन अभी तक के जो भी हमारे पास प्रमाण है, उससे ये लग रहा है कि जो बीमारी हो रही है, जो उससे सिम्टम्स आ रहे हैं, वो हल्के हैं, वो डेल्टा के मुकाबले काफ़ी हल्के हैं, मृत्यु इसमें काफ़ी कम है। और अच्छी बात यह कि भारत में आधे से ज़्यादा लोग इस समय वैक्सीन पा चुके हैं या उनको नेचुरल इन्फेक्शन हो चुका है। तो देखा जाए तो उतनी तेज़ी से या उतनी सीवियरिटी के साथ, उतनी जैसी स्थिति अप्रैल मई में बनी थी, मुझे नहीं लगता कि वो स्थिति दोबारा बनेगी। हाँ, इन्फेक्शन जरूर लोगों में हो सकता है।
ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ। ସେ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି। ଆମେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସମ୍ଭାଳିବାକୁ ଆମର କାପାସିଟି ଅଛି। ଆମେ ସେଥିପାଇଁ ପୂର୍ବ ପ୍ରସ୍ତୁତି ଅଛି। ଆପଣ ବେଡ଼୍ କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ, ଡ୍ରଗ୍ ରିକ୍ୱାରମେଣ୍ଟ, ଏମର୍ଜେନ୍ସି ଡ୍ରଗ୍ କଥା କୁହନ୍ତୁ, ବଫର ଷ୍ଟକ୍ କଥା କୁହନ୍ତୁ, ସବୁ ବିଷୟରେ ନିୟମିତ ତର୍ଜମା ଚାଲିଛି। ଏଥିପାଇଁ ପ୍ରସ୍ତୁତ।